मैं तो पापा हूँ, पापा इस दुनिया का पापा।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ମେନ୍ ଜିନିଷ, ଗୋଟେ ମେନ୍ ଦିନ ମୋ ପାଇଁ। କ'ଣ ପାଇଁ ନା ଆଜି ଗୋଟେ ଫିଲ୍ମ ଆକ୍ଚୁଆଲି ରିଲିଜ୍ ହେଉଛି, ଯେଉଁ ଫିଲ୍ମଟାର ନାଁ ହେଉଛି My Sweet Housewife. So for the first time ଗୋଟେ ଫିଲ୍ମର ଇନଭାଇଟେସନ୍ ଆସିଛି କି ଫିଲ୍ମଟା ଦେଖିବା ପାଇଁ। ତ ଆଜି ଯିବା। ଏଇଟା ଆମର ଭୁବନେଶ୍ୱର ମହାରାଜା ହଲ୍ରେ ପଡ଼ିଛି। ତ ମହାରାଜା ହଲ୍ ମୁଁ ଆଜି କେବେ ଯାଇନି, ସମୟ ମିଳିନି, କାମ ଭିତରେ ସବୁବେଳେ ରହି ରହି। ତ ଫାଇନାଲି ଆଜି ଆମେ ଯିବା ପାଇଁ ଗୋଟେ ସୁଯୋଗ ପାଇଛେ ସେ ଜାଗାକୁ। ତ ଦେଖିବା କେମିତି କ'ଣ ସେ ହଲ୍ ଅଛି ଫାଷ୍ଟ କଥା, ନେକ୍ସଟ ହେଉଛି ଫିଲ୍ମ କେମିତି ଅଛି, ଆଉ ଫିଲ୍ମର ଏଣ୍ଡରେ ଗୋଟେ ସରପ୍ରାଇଜ୍ ଅଛି। ସୋ ଯେହେତୁ ଆମେ ଇନଭାଇଟେଡ଼ ଅତିଥି ଅଛେ, ତ ସେଥିପାଇଁ ଟିକେ ଭଲ ଗେଟଅପ୍ରେ ଯିବାଟା ଦରକାର ନିହାତି। ଖାଲି ସମୟ ଦେଇଛନ୍ତି ସେମାନେ ମୋତେ, 1:40ରେ ଫିଲ୍ମ ରିଲିଜ୍ ଅଛି, ତ ମୋତେ ଆଟଲିଷ୍ଟ 1:15ରେ ପହଞ୍ଚିବାର ଅଛି। ସବୁ ତ ଆପଣଙ୍କ ସହିତ ସେୟାର କରିବାର ଅଛି। ଆଉ ଏଣ୍ଡ ଯାଏ ନିହାତି ରହିବେ, କାରଣ ସରପ୍ରାଇଜ୍ଟା ଏଣ୍ଡରେ ହିଁ ଅଛି।
So for the first time ମୁଁ ଯାଇ ପହଞ୍ଚିଗଲି ମହାରାଜା ସିନେମା ହଲ୍ରେ। ଉପରେ ମାଲ୍ୟଗିରି ଓ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟର ମରାଯାଇଥିଲା ଏବଂ ତାଙ୍କର ବାହାରେ ସେଲିବ୍ରେସନ୍ ଷ୍ଟାର୍ଟ ହୋଇଯାଇଥିଲା। ସେଲିବ୍ରେସନ୍ ପରେ ମୁଁ ପଶିଲି ଭିତରକୁ ଏବଂ ଭିତରେ ପୋଷ୍ଟର ପରେ ମୁଁ ସିଡ଼ି ଚଢ଼ିବା ଆରମ୍ଭ କଲି। ତ ଟିକେ ନର୍ଭସ୍ ଥିଲା, କାରଣ ଭିତରେ ଆମର ଯେଉଁ ମାନେ କ୍ରିଉ ମେମ୍ବର ମାନେ ଥିଲେ, ତାଙ୍କୁ ଟିକେ ଖୋଜିବାର ଥିଲା। ଅନ୍ଧାରରେ ଖୋଜିବା ତ କଷ୍ଟ ଥିଲା। ଫାଇନାଲି ସମସ୍ତେ ମିଳିଗଲେ ଆଉ ଫିଲ୍ମ ଷ୍ଟାର୍ଟ ହେଇଗଲା। ଏଇ ସିନ୍ଟା ଫିଲ୍ମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍। ମୁଁ ଏଇଠି ଏଥିପାଇଁ ପକାଇ ପାରିଛି, କ'ଣ ପାଇଁ ନା ଟ୍ରେଲରରେ ବି ସେମ୍ ସିନ୍ ଅଛି, ତ କୌଣସି ଅସୁବିଧା ନାହିଁ।
ଭଣଜାକୁ ଆଶୀର୍ବାଦ ଦେବାକୁ ଯେମିତି ହେଲେ ଆସିବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଛି।
ସତ କହିବି, ସତ କହିବି।
A few moments later.
ଫିଲ୍ମଟି ସତରେ ବହୁତ ଭଲ ହେଇଛି। କମ୍ କ୍ୟାରେକ୍ଟରକୁ ନେଇ ହେଇଛି ସତ, କିନ୍ତୁ ଇମୋସନକୁ ଆପଣଙ୍କୁ ନିହାତି ଛୁଇଁବ। ଆକ୍ଟରମାନଙ୍କ ଆକ୍ଟିଂ ଲେଭୁଲ୍ ବହୁତ ବଢ଼ିଆ ଅଛି। ପ୍ରାୟ ଯେତେ ଅଡ଼ିଏନ୍ସ ଥିଲେ ସମସ୍ତେ ଚାଲିଗଲା ପରେ କିଛି ଯାହା ହଉ ମୌକା ମିଳିଲା। ଏଇଠି ଦେଖନ୍ତୁ, ନୈନା ମ୍ୟାମ୍ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି। ଏନିୱେ, ତ ତାପରେ ମୁଁ ବାହାରକୁ ଆସିଲି। ବାହାରେ ପ୍ରୀତି ଭାଇ ଏବଂ ବହୁତ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଠିଆ ହେଇଥିଲେ। କିଛି ସମୟ ଅନ୍ତରାଳେ ମୋତେ ଦେଖିବାକୁ ମିଳିଲେ ଆକ୍ଟର ପାର୍ଥ ସାରଥୀ ଏବଂ ତାଙ୍କ ପାଖରେ ଥିଲେ ଆକ୍ଟ୍ରେସ୍ ଅନନ୍ୟା, ଯାହାକୁ ଆପଣ ବହୁତ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦେଖିଥିବେ, ଫିଲ୍ମରେ ବି ଦେଖିଛନ୍ତି। ଏବଂ ତାଙ୍କ ସାଙ୍ଗରେ ଥିଲେ ସୁପ୍ରିୟା ନାୟକ, ଯିଏକି ଜଣେ ଆକ୍ଟ୍ରେସ୍ ମଧ୍ୟ। ଏନିୱେ, ତାପରେ ବାହାରେ ତାଙ୍କର ସେଲିବ୍ରେସନ୍ ପୁଣି ଷ୍ଟାର୍ଟ ହେଇଗଲା। ଫିଲ୍ମ ସରିଯାଇଥିଲା, ତ ଫଟୋ ଉଠା ଉଠି ଏଇସବୁ ଜିନିଷ ଚାଲିଲା।
ସୋ ଅଲ୍ ରାଇଟ୍, ଏଠି ଆସି ପହଞ୍ଚିଲା ବେଳକୁ ଏତେ ଲେଟ୍ ହେଇଯାଇଥିଲା ଯେ ମୋତେ ଆଉ ସମୟ ବି ହେଲାନି କି ମୁଁ ଆସିଲା ବେଳକୁ କିଛି ମୋଟୋ ବ୍ଲଗ୍ରେ ଆପଣଙ୍କୁ ଆଇଡ଼ିଆ ଦେଇପାରିବି। କିନ୍ତୁ ଆଇଡ଼ିଆ ବର୍ତ୍ତମାନ ଦେଇପାରୁଛି। କ'ଣ ପାଇଁ ଗୋଟେ ଲିମିଟେଡ଼୍ କ୍ୟାରେକ୍ଟରକୁ ନେଇକିରି କେମିତି ଆମେ ଫିଲ୍ମ ତିଆରି କରିବା, ସେଇଟା ହେଉଛି ମେନ୍ ଜିନିଷ। ଏଇ ଫିଲ୍ମ ମୁଁ ଦେଖିବାକୁ ପାଇଲି ମହାରାଜା ହଲ୍ରେ, ଯେଉଁଟାକି ଆମର ଅଛି ଆଚାର୍ଯ୍ୟ ବିହାରରେ। ଯେଉଁମାନେ ଜାଣିଥିବେ ଭୁବନେଶ୍ୱର, ସେମାନେ ନିହାତି ବୁଝିପାରିବେ। ଆଚାର୍ଯ୍ୟ ବିହାରରେ ଗୋଟେ ଭଲ ହଲ୍ ଅଛି, ତା ନାଁ ହେଉଛି ମହାରାଜା। ସେଇଠି ଆଜି ପ୍ରିମିୟର ଥିଲା, ତ ସେଇଠୁ ମୁଁ ଆସିକିରି ବର୍ତ୍ତମାନ ଫେରୁଛି। ଏଇଟା କ'ଣ ଘରଟା? ଓଡ଼ିଶାର ଯେଉଁ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ହେଇଛି, ଚକର। କ'ଣ ବିଲ୍ଡିଂ ଯିଏ ଜାଣିଛନ୍ତି ଭାଇ କମେଣ୍ଟ କରିବେ। ଓକେ, ଟପିକ୍ ବାହାରକୁ ଆମେ ପଳାଉଛେ ବେଶୀ।
बुरा लगता है भाई।
ଏକ୍ସପେକ୍ଟେସନ୍ଠୁ ବି ଭଲ ହେଇଛି, କିନ୍ତୁ କିଛିଟା ଜିନିଷ ଯେଉଁଟାକି ମାନେ ମୁଁ ବୁଝିପାରିଲିନି ଯେ କାହିଁକି ଆଡ଼୍ କରାହେଇଛି ଏସବୁ ଜିନିଷ ଏଣ୍ଡିଂରେ। ଷ୍ଟାର୍ଟିଂ ଆଡ଼ୁ ଧୀରେ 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 ମାନେ ଷ୍ଟୋରି ଫ୍ଲୋ ଯେମିତି ହେବା କଥା, one by one, step by step ପୁରା ପରଫେକ୍ଟଲି ଯାଇଛି। ତ ସେଇଟା ଗୋଟେ ଭଲ ଜିନିଷ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଲିମିଟେଡ଼ କ୍ୟାରେକ୍ଟରକୁ ନେଇକି କେତେ ଭଲ ଷ୍ଟୋରି ଆମେ ଏଷ୍ଟାବ୍ଲିଶ୍ କରିପାରିବା ସେଇଟା। ଥାର୍ଡ଼ କଥା ହେଉଛି ଯେମିତି ଗତାନୁଗତିକ ଷ୍ଟୋରି ଥିଲା, ଗୋଟେ ହିରୋ ଥିବ, ଗୋଟେ ଭିଲିଆନ୍ ଥିବ, ଭିଲିଆନ୍ଟା ଏଇଆ କରିବ, ହିରୋଟା ଏଇଆ କରିବ, ଫିଲ୍ମ ଏଣ୍ଡ, ଏଇ ଯେଉଁ ଜିନିଷ ଥିଲା ସେ ଟ୍ରେଣ୍ଡକୁ ଇଏ ଫଲୋ କରୁନି। ମାନେ ସେ ଟ୍ରେଣ୍ଡରୁ ଏଇ ଜିନିଷଟା ଟିକେ ଅଲଗା ଅଛି। ତ ସେଇଟା ଗୋଟେ ଭଲ ଦେଖିବା ପାଇଁ ବହୁତ ଭଲ ଲାଗିଲା କି ଯାହା ହଉ କମ୍ ସେ କମ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସେଇ ଟ୍ରେଣ୍ଡକୁ ଛାଡ଼ିଲା, ଛାଡ଼ି ତ ନାହିଁ, କିନ୍ତୁ ସେଇ ଟ୍ରେଣ୍ଡରେ ଆଉ ଫିଲ୍ମ ହେଉନି। ଆଉ ନେକ୍ସଟ କଥା ହେଉଛି, ଫୋର୍ଥ ପଏଣ୍ଟ ହେଉଛି, ବର୍ତ୍ତମାନ ଗୋଟେ ବହୁତ ବଡ଼ ସିଚୁଏସନ୍ ଚାଲିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଯେଉଁଟାକି ବୋଥ୍ ଆର୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବି ଓଡ଼ିଶାର ଓଡ଼ିଆ, ଇଏ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। କିଛିଟା କ୍ୟାରେକ୍ଟରଙ୍କୁ ନେଇକିରି, ମାନେ କିଛିଟା ଲୋକଙ୍କ ପାଇଁ ଜଷ୍ଟ ଗୋଟେ ଛୋଟ ଜିନିଷକୁ ମିଡ଼ିଆ ଏମିତି ହାଇଲାଇଟ୍ କଲା, ଦୁଇଟା ଡିଷ୍ଟ୍ରିକ୍ଟ କୁହାଯାଏ, ଦୁଇଟା ଅଞ୍ଚଳ କୁହାଯାଇପାରିବ, ଦୁଇଟା ଦିଗ କୁହାଯାଇପାରିବ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଯାଇଛି। ମାନେ ଓନ୍ଲି ଦୁଇ ଜଣ କ୍ୟାରେକ୍ଟରଙ୍କୁ ନେଇକିରି ଟୋଟାଲି ଏରିଆ ଉପରେ ଗଣ୍ଡଗୋଳର ଆସ୍ତରଣ ହେଇଯାଇଛି। ସେଇ ସମୟରେ ଏଇ ଫିଲ୍ମଟା ରିଲିଜ୍ ହେଉଛି, ଏଇ ଯେଉଁ ଗଣ୍ଡଗୋଳ ଭିତରେ। ସେଇଟା ଗୋଟେ ମେନ୍ କଥା। ଆଉ ଗୋଟେ କଥା ହେଉଛି, ଫିଫ୍ଥ ପଏଣ୍ଟ, ଏଇ ଫିଲ୍ମଟା ଆୟାରଲାଣ୍ଡରେ ସିଲେକ୍ଟ ହେଇଛି। ଆୟାରଲାଣ୍ଡର ଇଫି ଗୋଟେ ଅଛି, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆକ୍ଚୁଆଲି ସେଇଟା, ସେଇଠି ଏଇ ଫିଲ୍ମଟା ସିଲେକ୍ଟ ହେଇଛି। ସୋ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଆମର ସେମିତି କୌଣସି ବି ଫିଲ୍ମ ଆସୁନଥିଲା ଯେଉଁଟାକି ଆମେ ଦେଖିବା, ପସନ୍ଦ ଆସିବ ଲୋକଙ୍କୁ, ଦର୍ଶକଙ୍କୁ ପସନ୍ଦ ଆସିବ। ଫାଇନାଲି ଗୋଟେ ଫିଲ୍ମ ଆସିଛି, ଯାହା ପ୍ରିମିୟର ଶୋକୁ ମୁଁ ଯାଇଥିଲି। ଭଲ ଅଛି। ଓଭରଅଲ୍ ଏକ୍ସପେକ୍ଟେସନ୍ ଯାହା ନଥିଲା, ଫାର୍ ବେଟର୍ ଅଛି, ଚଳିବ। ବର୍ତ୍ତମାନ ଯେଉଁ ଟୁଇଷ୍ଟ କଥା ମୁଁ କହିଥିଲି, ସେ ଟୁଇଷ୍ଟଟା ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ବସିକି ଦେବି। ଏଠି ରାସ୍ତାରେ ତ ଆପଣଙ୍କୁ ଅଡ଼ିଓ କ୍ଲିଅର୍ ଜମା ବି ଆସିବନି। ଆଉ ଗୋଟେ କଥା ହେଉଛି, ଏଠି ଆସି ବହୁତ ଲୋକଙ୍କ ସହିତ ମିଶିଲି, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ହେଲି, ବହୁତ ମାନେ ଯେଉଁମାନେ କୁହାଯାଏ ଆମର କଳାକାର, ସେମାନେ ସବୁ ଦେଖା ସାକ୍ଷାତ ହେଲେ, କଥାବାର୍ତ୍ତା ଟିକେ ହେଲେ। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଶୀତ ପଡ଼ିନି, ଅନୁଗୁଳ ଆଡ଼େ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ଭୁବନେଶ୍ୱରରେ କେଉଁ କାଳେ ଶୀତ ପଡ଼ିବ? ଗୋଟେ ଗୋଟେ ଗାଡ଼ି ସାଇଡ଼୍ରେ ଏମିତି ରନ୍ କରୁଛନ୍ତି। ଲେଡ଼ିଜ୍ ଜଣେ ଚଲାଉଛି, ବାପରେ, ସେ ଉଡ଼େଇକି ଚଲାଉଛି। ମେନ୍ ରୋଡ଼ରେ ଗାଡ଼ି ଭଲ ସ୍ପିଡ଼ରେ ଯାଉଛି। ମାଉସୀ, ତୁମକୁ ଆମେ କାଟିଲୁ, ତୁମେ ଭଲ ଗାଡ଼ି ଚଲାଉନ। କେତେ ଗୁଡ଼ିଏ ଫିଲ୍ମ ଏ ଭିତରେ ରିଲିଜ୍ ହେଇଗଲାଣି। କଟକ ହଉ, ମାଲ୍ୟଗିରି ହଉ, ଆମର ଏବେ ଏଇଠି ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଏମିତି ବହୁତ ସାରା ଫିଲ୍ମ ଏଇ ସମୟରେ ରିଲିଜ୍ ହେଇଛି। ଆଉ ଗୋଟେ ଭଲ, ମାନେ ବହୁତ ଦିନ ଚାଲିଲା ହଲ୍ରେ, ସେ ଫିଲ୍ମଟା ହେଉଛି କ'ଣ, ପୁଷ୍କରା, ଯେଉଁଟାକି ଆମର ସବ୍ୟସାଚୀ ମିଶ୍ରଙ୍କର ଫିଲ୍ମ। ସେ ଫିଲ୍ମଟା ବି ଭଲ ଚାଲିଲା। ମାଇଣ୍ଡ ଗେମ୍ ଆସିଥିଲା ଓଡ଼ିଆ ଫିଲ୍ମ, ସିଏ ବି ଭଲ ଚାଲିଲା। ଲୋକଙ୍କୁ ଧୀରେ ଧୀରେ ମାନେ ଦୃଷ୍ଟିଭଙ୍ଗୀ ଯେଉଁଦିନ ବଦଳିଯିବ ପରଫେକ୍ଟଲି, ସେଦିନ ଓଡ଼ିଆ ଫିଲ୍ମଟା ବି ଲୋକ ଦେଖିବା ପାଇଁ ଆସିବେ। ସେ କେତେ ସ୍ପିଡ଼ରେ ଯାଉଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ମେ ଆଉ ଗୋଟେ କଥା ହେଉଛି, ଏଇ ଫିଲ୍ମଟା ପ୍ରମୋଟ୍ ହେଇନଥିଲା ଭଲସେ। ଭଲସେ ଯଦି ପ୍ରମୋଟ୍ ହେଇଥାନ୍ତା, ମେ ବି ଆହୁରି ଅଡ଼ିଏନ୍ସ ଆସିଥାନ୍ତେ, ଆହୁରି ଅଧିକ ପ୍ରମୋଟ୍ ହେଇପାରିଥାନ୍ତା। ଏଇଟା ଯେହେତୁ ଆଜି ପ୍ରିମିୟର ଶୋ ଥିଲା, ପ୍ରିମିୟର ମାନେ ପ୍ରମୋଟ୍ ଆକ୍ଚୁଆଲି ମେନ୍ କଥା କହିବାକୁ ଗଲେ ଯେ କିଛି ଲୋକ ଦେଖିକି ଫିଲ୍ମର ରିଭ୍ୟୁଟା ଦେବେ, ହଁ ଫିଲ୍ମଟା ଭଲ ହେଇଛି, ଖରାପ ହେଇଛି। ବାପରେ, ଦେଖ କେମିତି କାଟିଲେ କାର।
मैं तो पापा हूँ, बाबा इस दुनिया का बाबा।
ଏ ଗାଡ଼ିର କ'ଣ ଚକା ପଳେଇଛି ନା କ'ଣ? ଚକା ବାହାରି ଯାଇଛି ଗାଡ଼ିର ମେନ୍ ରୋଡ଼ ମଝିରେ। ଏଇଠି ଗାଡ଼ି ପୁରା ପୁଣି ଭୟଙ୍କର ସ୍ପିଡ଼ରେ ଗଡ଼ୁଛି।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଆପଣମାନଙ୍କୁ ସେତେବେଳଠୁ ଏପର୍ଯ୍ୟନ୍ତ ଯଦି ବାନ୍ଧିକି ରଖିଛି, ତେବେ ସେଇଟା ମୋର ବହୁତ ବଡ଼ ଭାଗ୍ୟ କି ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ। ସୋ ଏଇ ପାର୍ଟଟା ହେଉଛି ଫିଲ୍ମର ରିଭ୍ୟୁ ପାର୍ଟ ଆଉ କିଛିଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, ଯେଉଁଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି। ମୁଁ ଦେଖେଇଥିଲି ଲାଷ୍ଟ ଫିଲ୍ମ, ଓଡ଼ିଆ ଫିଲ୍ମ ହଲ୍ରେ, ତାର ନାଁ ଥିଲା ରସିକ ନାଗର। ଏ ଫିଲ୍ମଟା ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ, ବହୁତ ଭଲ ଫିଲ୍ମ, ସେ ସମୟର କାହାଣୀ। ତ ଏଇ କଥାଟା ମୁଁ କହିପାରିବିନି କି ଏହା କୌଣସି ଜାଗାରୁ କପି ହେଇଛି କିମ୍ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ତିଆରି ହେଇଛି, ବଟ୍ ଫିଲ୍ମଟା ବହୁତ ଭଲ ଥିଲା। କିନ୍ତୁ ଧୀରେ ଧୀରେ ସୋସିଆଲ ମିଡ଼ିଆ ଆସିବା ପରେ ଲୋକ ଜାଣିବା ପାଇଁ ଲାଗିଲେ କି ହଁ, ଏଇ ଫିଲ୍ମଟା ହେଉଛି ନୂଆ ଫିଲ୍ମ, ଏଇ ଫିଲ୍ମଟା ହେଉଛି କପି ଫିଲ୍ମ। ତ that's Y ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି କଲଚର ଯେଉଁ ଚାଲିଥିଲା, ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡିଗ୍ରେଡ଼ ହେଇ ହେଇ ଚାଲିଲା। ସୋ ଆଜି ଯେଉଁ ଫିଲ୍ମଟି ହଲ୍ରେ ପଡ଼ିଛି, ମୁଁ ଯାଇଥିଲି ତାର ପ୍ରିମିୟର ଶୋକୁ। ପ୍ରିମିୟର ଶୋ ଅର୍ଥ ବହୁତ ଲୋକ ବି ଜାଣିନଥିବେ ଆମ ଓଡ଼ିଆ ଲୋକ, ତ ଏଇ ଜିନିଷଟା ଜାଣନ୍ତୁ ଟିକେ। ତ ପ୍ରିମିୟର ଶୋ ଅର୍ଥ ଯେଉଁଦିନ ପ୍ରଥମ ଥର ପାଇଁ ଫିଲ୍ମଟା ହଲ୍କୁ ଆସେ ଆଉ ଦର୍ଶକ ଯାଆନ୍ତି ଦେଖିବା ପାଇଁ, ତ ତାକୁ କୁହାଯାଏ ପ୍ରିମିୟର ଶୋ। ଏଇ ଫିଲ୍ମରେ ଆମେ ଗୋଟେ ପାର୍ଟ ଥିଲୁ, ଅର୍ଥାତ୍ ଟେକ୍ନିସିଆନ୍ ହିସାବରେ ଥିଲୁ, ଆଜ୍ ଆନ୍ ଏଡ଼ିଟର ଆପଣ କହିପାରିବେ, ଚିଫ୍ ଏଡ଼ିଟର ନୁହେଁ, ଆସିଷ୍ଟାଣ୍ଟ ଏଡ଼ିଟର। ଚିଫ୍ ଏଡ଼ିଟର ଥିଲେ ରଶ୍ମି ରଞ୍ଜନ ଦାସ ଭାଇ, ଯିଏ ଆମର ସିନିୟର ହେବେ। ତ ପ୍ରୁଫ୍ ପାଇଁ ଆପଣ ଦେଖିଦିଅନ୍ତୁ, ମୋ ନାଁଟା ରୋଲ୍ ହେଇଛି।
ଉଠେଇଛି, ଉଠେଇଛି।
ତ ଏଇଠି ମୁଁ ଆପଣଙ୍କୁ କହିବି କି ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ସେ କପି କଲଚର ନାହିଁ। ଦମନ ଆସିବା ପରଠୁ ଧୀରେ ଧୀରେ ରେକ୍ଟିଫାଏ ହେଇଗଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଯେଉଁ ଫିଲ୍ମ ଆପଣ ଦେଖିବେ ହଲ୍କୁ ଯାଇକି, ସେସବୁ ଧୀରେ ଧୀରେ ଆସିଗଲା ନୂଆ ନିଜ ନିଜ ଷ୍ଟୋରି, ମାନେ ଆମ ମାଟିର ଷ୍ଟୋରିକୁ ନେଇ କିଛି କିଛି ଜିନିଷ ତିଆରି ହେଉଛି। ଏବେ ହିଁ ଏଇ ଦଶହରା ହିଁ ରିଲିଜ୍ ହେଇଛି ଟୋଟାଲ୍ ଛଅଟା ଫିଲ୍ମ, ମାଲ୍ୟଗିରି, ପୁଷ୍କରା ଆଉ ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେଉଁଦିନ ରିଲିଜ୍ ହେଲା, ସେଇଦିନ ହିଁ ରିଲିଜ୍ ହେଇଛି ପ୍ରଥା। ତ ଇଏ ଗଲେ ଚାରିଟା। ନେକ୍ସଟ ଅଛି କଟକ, ଆଉ ଗୋଟେ ଫିଲ୍ମ ହେଉଛି ମାଇଣ୍ଡ ଗେମ୍। ତ ଧୀରେ ଧୀରେ ଦର୍ଶକ ଆସିବେ, କାରଣ 11 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଭୁଲି ଯାଇଥିଲା। ତ ମୋତେ ଓଭରଅଲ୍ ଫିଲ୍ମ ଭଲ ଲାଗିଲା, କିନ୍ତୁ ଏଣ୍ଡରେ ଯେଉଁ ଜିନିଷଟା ରହିଲା, ଏଣ୍ଡରେ ରହିଲା କ'ଣ, ଗୋଟେ ଅନହାପି ଏଣ୍ଡିଂ ହେଇଛି। ତ ସେଇ ଏଣ୍ଡିଂଟା ହିଁ ଟିକେ ମୋତେ ମାନେ ବନ୍ଦ କରିଦେଲା ଜିନିଷଟା। ମୁଁ ଟୋଟାଲ୍ ଲାଷ୍ଟ ଯାଏଁ ହଲ୍ରେ ରହେ ନା ରୋଲ୍ ପଳେ। ବର୍ତ୍ତମାନ ଧୀରେ ଧୀରେ ସସ୍ପେନ୍ସ ଆସୁଛି। ଏଇ ଫିଲ୍ମରେ ସେମିତି ସସ୍ପେନ୍ସ ନାହିଁ, ବଟ୍ ମୁଁ ଏଣ୍ଡ ଯାଏଁ ରହେ। ତ ଏଇଠି ଗୋଟେ ଅନହାପି ଏଣ୍ଡିଂ, ଯାହାକୁ କୁହାଯାଏ ସ୍ୟାଡ୍ ଏଣ୍ଡିଂ, ଏଇଠି ହେଇଛି। ମାନେ ମୁଁ ଯଦି ଆଜ୍ ଆନ୍ ଅଡ଼ିଏନ୍ସ ଦେଖିବି, ତ ମୁଁ ବୁଝିପାରିଲିନି କି କେହି ବି ସାଧାରଣ ଅଡ଼ିଏନ୍ସ ବି ବୁଝିପାରିବେନି କି କାହିଁକି ଗୋଟେ ସ୍ୟାଡ୍ ଏଣ୍ଡିଂ। ସ୍ୟାଡ୍ ଏଣ୍ଡିଂ ନ କରି ଯଦି ସବୁ ଜିନିଷ ଠିକ୍ ହେଇ ଆସୁଛି, ହାପି ଏଣ୍ଡିଂ ଆଉ କିଛି ୱେରେ ତ ରିପ୍ରେଜେଣ୍ଟ କରି ହେଇଥାନ୍ତା, ବଟ୍ ଅନ୍ନେସେସରିଲି କାହିଁକି ସ୍ୟାଡ୍ ଏଣ୍ଡିଂ କରାଗଲା? ଆଉ ଯେଉଁ ସ୍ୟାଡ୍ ଏଣ୍ଡିଂ କରାଯାଇଛି, ଯଦି ତାର ପାର୍ଟ 2 ପାଇଁ ମେକର୍ସ ଚାହୁଁଛନ୍ତି, ତ ଆଟଲିଷ୍ଟ ମେନସନ୍ କରିଦେବାର ଥିଲା କି ତାର ପାର୍ଟ 2 ଆସୁଛି, ତ ସେଥିପାଇଁ ଏଇଟା କିଛି ଗୋଟେ ଅଛି, ଏମିତି କିଛି ଗୋଟେ କରିଥାନ୍ତେ, ଯାହାଦ୍ୱାରା ଲୋକ ଜାଣି ହଁ କିଛି ଆସିବାର ଅଛି। ଯେମିତି ବାହୁବଳୀରେ ଲାଷ୍ଟକୁ ବାହୁବଳୀକୁ କଟାପା ମାରିଦେଉଛି, ବଟ୍ ସେ ରହୁଛି କ୍ୱେଶ୍ଚିନ୍ କି ବାହୁବଳୀ କଟାପା କ'ଣ ପାଇଁ ମାରିଲା, ପାର୍ଟ 2ରେ ଆପଣ ଦେଖିବେ। ତ ଏଇଭଳିଆ କିଛିଟା ବି ଗୋଟେ ଥାନ୍ତା ତ ଭଲ ଲାଗିଥାନ୍ତା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଛି, ତ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣ ଲାଷ୍ଟ ଟାଇମ୍ ହଲ୍ରେ କେଉଁ ଓଡ଼ିଆ ଫିଲ୍ମ ଦେଖିଛନ୍ତି? ଏବେ ତ 6ଟା ଫିଲ୍ମ ଆସିଛି, କେଉଁ ଫିଲ୍ମଟା ଦେଖିଛନ୍ତି ଆଉ କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆପଣ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର।